ସାରା ବିଶ୍ୱରେ କରୋନା ଭୂତାଣୁ କାୟା ବିସ୍ତାର କରିଚାଲିଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ଲକଡାଉନର ସାହାରା ନିଆଯାଇଛି। ଏହି ସଂଘର୍ଷମୟ ସମୟରେ ଭୁବନ ସରସ୍ବତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାଙ୍କ ସହ କର୍ମକର୍ତ୍ତାମାନେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 3 ବଦଳାଠାରେ କରୋନା ଭୂତାଣୁ ନ ବ୍ୟାପିବା ସେ ସମ୍ବନ୍ଧରେ ସଚେତନ କରାଇବା ସହ କୁନି କୁନି ପିଲାମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ ଜଗବନ୍ଧୁ ବିହାରୀଙ୍କ ସହ ସମ୍ପାଦକ ନିରଞ୍ଜନ ଗୁରୁ, ଉପସଭାପତି ଅଲେଖ ସାର୍, କୋଷାଧ୍ୟକ୍ଷ ଅରୁଣ କୁମାର ସାହୁ ଓ ଗୁରୁଜୀ ଗୁରୁମାମାନେ ଉକ୍ତ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଅନ୍ୟପଟେ ବିଜେପି ତରଫରୁ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 17ରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୌର ପରିଷଦ ଅଞ୍ଚଳରେ ଦଳିତ ବସ୍ତିଗୁଡ଼ିକରେ ବସବାସ କରୁଥିବା ପରିବାର ପାଖରେ ସଚେତନତା ସହ ଏହି ରନ୍ଧାଖାଦ୍ୟ ବିଜେପି ପ୍ରତିନିଧି ମହେନ୍ଦ୍ର ଜୀବନ ଦାସ ନେତୃତ୍ୱରେ ମାଟିଆ ଗ୍ରାମରେ ଥିବା ଦଳିତ ବସ୍ତିରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି।
ଏଇଟା ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଅଛି, କୌଣସି ଗରିବ, କୌଣସି ଖଟିଖିଆ ଉପାସ ରହିବେନି, ଭୋକିଲା ରହିବେନି, ସେଥିଲାଗି ଆମେ ଏଠି ଏ ଖାଦ୍ୟ ଆଜି ବଣ୍ଟନ କରୁଛୁ, ରନ୍ଧା ଖାଦ୍ୟ।
ଏହି କାର୍ଯ୍ୟକ୍ରମରେ ବିଜେପି ୱାର୍ଡ ନମ୍ବର 17ର ସଭାପତି ଚିନ୍ମୟ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଭୁବନରୁ ଅରୁଣ କୁମାର ସାହୁଙ୍କ ସହ ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କାମିୟାବ ଟିଭି।